ଓଡ଼ିଶାର ଘରେ ଘରେ ପରିଚିତ ଜୀ ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ସବୁଥର କାହାଣୀରେ ନୂତନତ୍ୱ ଓ ରୋମାଞ୍ଚ ଭରିଦିଏ ଜୀ ସାର୍ଥକ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକ ନିଜେ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ଏହି କାରଣ ପାଇଁ ଏହା ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଏହି ଧାରାରେ ଆପଣଙ୍କ ମନପସନ୍ଦର ଧାରାବାହିକ ସନ୍ଧ୍ୟା ରାଗିଣୀରେ ଆରମ୍ଭ ହେବାକୁ ଯାଉଛି ନୂଆ ରୋମାଞ୍ଚ, ଯାହା ସୋମବାରରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ପ୍ରସାରଣ ହେଉଛି। କାହାଣୀରେ ସନ୍ଧ୍ୟା ରାଗିଣୀ ଦୁଇ ଭଉଣୀଙ୍କର ବାହାଘର ସମାନ ଦିନରେ ଧାର୍ଯ୍ୟ ହୋଇଛି। ସଙ୍ଗୀତ ରାଗିଣୀଙ୍କ ବାହାଘର ହୋଇଯାଇଛି, କିନ୍ତୁ ବାହାଘର ଦିନ ସନ୍ଧ୍ୟା ଘରୁ ଲୁଚି ଯାଉଛି ପ୍ରତ୍ୟୁଷକୁ ବାହା ହେବା ପାଇଁ। କିନ୍ତୁ ପ୍ରତ୍ୟୁଷକୁ କେଉଁଠି ନ ପାଇ ସନ୍ଧ୍ୟା ଘରକୁ ଫେରିବାକୁ ବାଧ୍ୟ ହୁଏ। କିନ୍ତୁ ପ୍ରଶାନ୍ତ ସନ୍ଧ୍ୟାକୁ ବାହା ହେବାକୁ ମନା କରିଦିଏ। ସନ୍ଧ୍ୟାକୁ ମଙ୍ଗୁଳା କନ୍ୟା ଭାବରେ ସମୟ ଅତିବାହିତ କରିବାକୁ ପଡ଼େ। ଏହି ମୌକାର ଫାଇଦା ଉଠାଇ ଭିକି ପଞ୍ଚାୟତ ଆଗରେ ସନ୍ଧ୍ୟାକୁ ବାହା ହେବାର ପ୍ରସ୍ତାବ ଦିଏ। ରଘୁରାଜ ଏସବୁ ଶୁଣି ଭିତରୁ ଭାଙ୍ଗି ପଡ଼େ। ରାଗିଣୀ ଭିକିକୁ ପାନେ ଦେବା ପାଇଁ ରାସ୍ତାରେ ଭିକିକୁ ମାରେ, ଯେଉଁଥିପାଇଁ କି ଭିକି ପୋଲିସ ଆଗରେ ଅଭିଯୋଗ କରେ ଓ ରାଗିଣୀ ଜେଲ ଦଣ୍ଡ ଭୋଗେ। ସଙ୍ଗୀତ ରାଗିଣୀକୁ ଜେଲରୁ ବାହାର କରିବାକୁ ଅନେକ ସଂଘର୍ଷ ଜାରି ରଖିଥିଲେ ମଧ୍ୟ ତା ଆଗରେ ବଡ଼ ସମସ୍ୟା ଉପୁଜେ ଅର୍ଥର। ଆଶାହୀନ ହୋଇ ସଙ୍ଗୀତ ଅର୍ଥ ପାଇଁ ରଘୁରାଜର ସାହାଯ୍ୟ ଲୋଡ଼େ, କିନ୍ତୁ ରଘୁରାଜ ପରିବାର ମନା କରିଦିଅନ୍ତି। କିନ୍ତୁ ରଘୁରାଜ ପରେ ଯାଇ ରାଗିଣୀକୁ ଜେଲରୁ ମୁକ୍ତ କରେ। ରଘୁରାଜ ପ୍ରଶାନ୍ତ ପାଖକୁ ଯାଇ ସନ୍ଧ୍ୟା ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅନୁରୋଧ କରନ୍ତି। ପ୍ରଶାନ୍ତ ରାଜି, କିନ୍ତୁ ଆଗରେ ରଖନ୍ତି କିଛି ସର୍ତ୍ତ। ଯଦି ସଙ୍ଗୀତ ଓ ରାଗିଣୀ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି, ତାହେଲେ ସେ ସନ୍ଧ୍ୟାକୁ ବାହା ହେବେ। ତେବେ ପ୍ରଶାନ୍ତଙ୍କ ଏ ସର୍ତ୍ତରେ ସନ୍ଧ୍ୟା ବିବାହ କରିବାକୁ ରାଜି ହେବେ ତ? ପ୍ରତ୍ୟୁଷ କଣ ସନ୍ଧ୍ୟା ପାଇଁ ପୁଣି ଥରେ ଫେରିଆସିବ? ରଘୁରାଜ କଣ ସନ୍ଧ୍ୟା ରାଗିଣୀକୁ ଏକାଠି ହେବାକୁ ଦେବେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ମନପସନ୍ଦର ଧାରାବାହିକ ସନ୍ଧ୍ୟା ରାଗିଣୀ ଦେଖିବାକୁ ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଶୁତୋଷ ତ୍ରିପାଠୀ, ସନ୍ଧ୍ୟା ରାଗିଣୀର ପ୍ରତ୍ୟୁଷ ଜଗୁ ଦାଦା। ତ ଆପଣମାନେ ଆମ ସିରିଏଲକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ଆମର ସବୁବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଥାଏ ଆମ ସିରିଏଲରେ, ବହୁତ ଡ୍ରାମା ହୁଏ, ଫ୍ୟାମିଲି ଡ୍ରାମା ହୁଏ। ଆଗକୁ ଯାଇକି ଆପଣ ଦେଖିବା ପାଇଁ ପାଇବେ କି ପ୍ରଶାନ୍ତ ସନ୍ଧ୍ୟାଙ୍କ ବାହାଘର ପୁଣି ଥରେ ହେଉଛି କି, ଆଉ ଯଦି ହେଉଛି ସେଟା ସକ୍ସେସଫୁଲ୍ ହେଉଛି କି, ସନ୍ଧ୍ୟା ରାଗିଣୀଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ତିଆରି ହେଇଛି ସେ ଜିନିଷଟା ପ୍ୟାଚଅପ୍ ହେଉଛି କି, ଆଉ ଯେଉଁ ନୂଆ ଚରିତ୍ର ଏବେ ଆସିଛି ଜଗୁ ଦାଦା, ସେ ଯେଉଁ ପ୍ରତ୍ୟୁଷ ଭଳିଆ ଦେଖାଯାଏ, ସେ ପିଲାଟା ସତରେ ପ୍ରତ୍ୟୁଷ ନା ଜଗୁ ଦାଦା, ସେ କି ଅଲଗା ପିଲା, ତାର ଆଗକୁ ଯାଇକି ହିଷ୍ଟ୍ରି କ'ଣ ହେଉଛି, ତାର ମାନେ ହିଷ୍ଟ୍ରି ତାର କ'ଣ, ସେ ଆଗକୁ ଯାଇ କେଉଁ ଭଳିଆ ଗତି କରୁଛି ଚରିତ୍ର, ସବୁ ଦେଖିବା ପାଇଁ ପାଇବେ।
ଏବେ ଆମର ଟ୍ରାକ୍ ଯାହା ବି ଚାଲିଛି ସେଇ ଅନୁସାରେ ମୋ ବାହାଘର ହେଇପାରିନି ଆଉ ମୁଁ ଏବେ ହେଉଛି ମଙ୍ଗଳା କନ୍ୟା। ସେଥିପାଇଁ ଘରେ ମୋ ପାଇଁ ବହୁତ ଟେନସନ୍ ଅଛନ୍ତି। ତା ସହିତ ମୋ ଭଉଣୀ ରାଗିଣୀ, ତାର ବାହାଘର ଭଲରେ ଭଲରେ ହେଇ ତ ଗଲା, କିନ୍ତୁ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ସିଏ ବି ଖୁସି ହେଇପାରୁନି। ଭଲରେ ଭଲରେ ବାହା ହେଇକି ବି ସେମାନଙ୍କର ଦାମ୍ପତ୍ୟ ଜୀବନରେ ଭଲରେ ଷ୍ଟାର୍ଟ ହେଇପାରୁନି, ସେଥିପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ତା ସହିତ ପ୍ରତ୍ୟୁଷ ସାର୍, ସିଏ କେଉଁଠି ଗାୟବ ହେଇଯାଇଛନ୍ତି, ସେ ପୁଣି ଫେରିବେ କି ନାହିଁ। ରଘୁରାଜଙ୍କ ପାଇଁ ଆମେ ଦୁଇ ଭଉଣୀ ସନ୍ଧ୍ୟା ରାଗିଣୀ ଦୁଇ ଜଣ ଏବେ ସେପାରେଟ୍ ହେଇଯାଇଛୁ। ଆମ ଭିତରେ ବି ମନୋମାଳିନ୍ୟ ଚାଲିଛି, କେମିତି ତାର ସମାଧାନ ହେବ, ଆମେ ପୁଣି ଏକ ହେବୁ କି ନାହିଁ। ବହୁତ ସାରା ସସ୍ପେନ୍ସ ଅଛି, ଆଗକୁ ବହୁତ ବଢ଼ିଆ ଷ୍ଟୋରି ଆସୁଛି। ଆଶା କରୁଛି ଆପଣମାନଙ୍କୁ ସନ୍ଧ୍ୟା ରାଗିଣୀ ଯେମିତି ଏବେ ଏଣ୍ଟରଟେନ୍ କରୁଛି, ଏମିତି ଆଗକୁ ବି କରିବ। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ସେମିତି ଦରକାର ଅଛି। ଆପଣମାନେ ଏମିତି ଦେଖୁଥାନ୍ତୁ ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ ଜୀ ସାର୍ଥକରେ ଦେଖିବା ପାଇଁ ଜମାରୁ ଭୁଲିବେନି ସନ୍ଧ୍ୟା ରାଗିଣୀ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।